ମୁଁ ଗାଁର ଜଣେ ଲୋକ ଆଉ ଶରତଚନ୍ଦ୍ର ବେହେରା। ଆମ ଘର ନଈକୂଳ ପାଖରେ।
ଏଇଟା କୋଉ ଗାଁ ଏଇଟା?
ଏଇଟା ନୂଆ ବାବଦା, ଅଁଳ ପଞ୍ଚାୟତ, ନିଆଳି ବ୍ଲକ।
କ'ଣ ଏଠି ଅସୁବିଧା ହେଇଛି?
ଅସୁବିଧା କ'ଣ, ଏ ତ କଣ୍ଟ୍ରାକ୍ଟର ଯେଉଁ ପଥର କାମ କଲେ ତ ସବୁ ମାନେ ଲାଭ ଖାଇ ଚାଲିଗଲେ, କିଛି କାମ ହେଲାନି। ଗାଁ ଲୋକ ବି କେହି କିଛି କହିଲେନି, ବୁଝିପାରିଲେ କି? ଆଉ ପିଲାମାନେ ଯାହା କହିଲେ ତାଙ୍କ କଥା କେହି ଶୁଣିଲେନି। ମନ୍ଦିରଟା କେମିତି ସାଇଚନା ହେବ, ମନ୍ଦିରଟାକୁ କେହି ଆଖି ରଖୁନାହାନ୍ତି। ନଈକୂଳ ପୁରା ଖାଇ ଖାଇ ଗଲାଣି, ବନ୍ୟା ଜଳ ଆସିକି ପୁରା ଗଲାଣି, ହାହାକାର ହେଲାଣି।
କୋଉ ନଦୀ ଏଇଟା?
ଏଇଟା ହେଉଛି ଦେବୀ କଦଳ ନଦୀ।
କ'ଣ ଅସୁବିଧା ବର୍ତ୍ତମାନ ହେଇଛି?
ଅସୁବିଧା ବର୍ତ୍ତମାନ ଆମର ଗାଦି ଗୋଷି ଚାଲିଯିବେ, ଏ ବରଗଛ ଚାଲିଯିବ, ଠାକୁର ଆମର ଏ, ବୁଝିପାରିଲେ କି? କଣ୍ଟ୍ରାକ୍ଟର ମାନେ ଯେଉଁ ନେଇଛନ୍ତି ଠିକ୍ ଟାଇମ୍ରେ କାମ କରିପାରିଲେନି। ଇଏ ବର୍ଷା ଦିନେ ଆସି କଣ୍ଟ୍ରାକ୍ଟର କାମ କରୁ, ଡୋଜର ଯେଉଁ ଖୋଳିଛନ୍ତି, ବର୍ତ୍ତମାନ ମେସିନ୍ ଗୋଟେ ସେଠି ଥୁଆ ହେଇଛି, ଦେଖନ୍ତୁ। ଏପଟେ କଣ୍ଟ୍ରାକ୍ଟର ଖୋଳି ଦେଇଛି ଯେ ତାର କାମ କଲାନି, ଯାହା ଖୋଳିଦେଲା ସେ ସବୁ ଚାଲିଗଲା ନଈରେ। ପଥର ପ୍ୟାକିଂ ହେଉଛି, ନଈରୁ ସିନା ବାହାର ମାଟି ଆଣି ପକେଇବେ, ସେ ନଈ ଭିତରୁ ମାଟି ନେଇ ପକେଇବେ। ଇଏ କେଉଁ ସରକାରଙ୍କ ନିୟମ ଅଛି? ସରକାର ତଦାରଖ କରୁନାହାନ୍ତି, ପ୍ରଶାସନ ବି ସଜାଗ ନାହାନ୍ତି, ଲୋକ କ'ଣ କହିବେ?
ଆପଣ ଏଠି କିଏ କେଉଁମାନେ ସବୁ ଆସିଥିଲେ ଦେଖିବା ପାଇଁ?
ଏମାନେ ତ ସବୁ ଆସିଥିଲେ, କଣ୍ଟ୍ରାକ୍ଟର ଆସିଥିଲେ, ଜେଇ ଆସିଥିଲେ, ଏସ୍ଟିଓ ଆସିଥିଲେ, ବିଡ଼ିଓ ଆସିଥିଲେ, ସବୁ ଦେଖିକି ଗଲେଣି। ଏବଂ ତଦାରଖ କାହାର ନାହିଁ। ନଈ ଖାଇ ଖାଇ ଯାଉଛି, ଅତଡ଼ା ଛିଡ଼ୁଛି ଏପର୍ଯ୍ୟନ୍ତ।
କେତେ ସମୟ ହେଲା ଅତଡ଼ା ଛିଡ଼ୁଛି?
ଅତଡ଼ା ସକାଳୁ ଛିଡ଼ିଲାଣି 6ଟା ବେଳ ଠାରୁ।
କେତେ ପାଖାପାଖି କେତେ ବାଟ ଅତଡ଼ା ଖାଇଲାଣି?
ଅତଡ଼ା ଖାଇଗଲାଣି 100 ମିଟର।
ମୋ ନାଁ ଉଗ୍ରସେନ ବିଶ୍ୱାଳ।
ଏଇଟା କୋଉ ଗାଁ?
ବାହାବଜା।
କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ଇଏ ହେଉଛି ଆମର ଅଜା ଅମଳର ଆରକ୍ଷଣ ଗାଦି। ଏଠି ବରଗଛ ଅଛି, ଠାକୁର ଅଛନ୍ତି। 2-3 ବର୍ଷ ତଳେ ଏ ପଥର ପ୍ୟାକିଂ ଜୋର ହେଇଥିଲା। ଇଏ ନୂଆ କାମ କରିବା ନେଇ ଆସିଲେ। କଣ୍ଟ୍ରାକ୍ଟର କ'ଣ କଲା, ସେ ଯେଉଁ ପଥର ପ୍ୟାକିଂ ହେଇଥିଲା ତାକୁ ସବୁ ତାଡ଼ିକିରି ନଈ ଗର୍ଭକୁ ଫିଙ୍ଗିଦେଲେ। ଫିଙ୍ଗିଦେଲା ପରେ ସାଙ୍ଗେ ସାଙ୍ଗେ ପାଣି ଆସିଲା। ଏ କାମ କରିବ କଲେନି। ଏବେ ପାଣି ଆସିକିରି ଅତଡ଼ା ଖାଇକିରି 100 ଫୁଟ ଖଣ୍ଡ ଖାଇଗଲାଣି ଆଜି।
କ'ଣ କେତେ ଅସୁବିଧାରେ ଆପଣ ଅଛନ୍ତି, କ'ଣ କହିବେ ପ୍ରଶାସନକୁ?
କହିବାକୁ ଯିବୁ, ଆମର କେମିତି ଠାକୁର ରହିବେ, ଏଇ ହେଲା ମେନ୍ କଥା।
ନଦୀରେ ତ ପାଣି ବଢ଼ୁଛି, ଆଗକୁ ଆଗାମୀ ଦିନରେ ବର୍ଷା ବି ଅଛି, ନଦୀରେ ଧୀରେ ଧୀରେ ପାଣି ବଢ଼ିବ। କ'ଣ ମାନେ ଆପଣଙ୍କ ଦାବି କ'ଣ ରହିବ?
ଏଇଟା ଆମେ କ'ଣ କରିବୁ? ଆମେ ସାର୍ଙ୍କୁ କହୁଛୁ ତ ସାର୍ କହୁଛନ୍ତି ଆଉ କ'ଣ କରିବୁ, କାମ ସରିଲେ ଏ ପାଣି ଶୁଖିଲେ ଯାହା ହେବ।
ପାଖାପାଖି କେତେ ମିଟର ଆପଣ ଖଣ୍ଡେ ଏଠି?
ଏଇଠି ତ 100 ମିଟର ଖାଇଗଲାଣି ବର୍ତ୍ତମାନ ପାଇଁ ସକାଳୁ 6ଟା।
ଚଳିତ ବର୍ଷ ପଥର ପ୍ୟାକିଂ କାମ?
ପଥର ଜୋର ହେଇଥିଲା, ଯେଉଁ ପ୍ୟାକିଂ ଥିଲା ଯାହାଫଳରେ 5 ବର୍ଷ 10 ବର୍ଷ ଆହୁରି ରହିଥାନ୍ତା। ତା ଇଏ ଆସିକିରି କଣ୍ଟ୍ରାକ୍ଟର ମାନେ କାମ କରିବାର ନାହିଁ, ଖୋଳିକିରି ଛାଡ଼ିଦେଲେ ପୁରା ତାଡ଼ିକିରି। ପଥର ଯେତେ ଥିଲା ପଇସା ପତ୍ର ନେଇକି ସବୁ ଧ୍ୱଂସ ଉଠେଇ ନେଇଛନ୍ତି ଏ ଜାଗାଟାକୁ। କଣ୍ଟ୍ରାକ୍ଟର ଏ କ୍ଷତି କରିଛନ୍ତି, ମାନେ କଣ୍ଟ୍ରାକ୍ଟର।
ନଦୀରେ ବର୍ତ୍ତମାନ କେତେ ପାଣି ଅଛି?
ପାଣି ଅଧା ନଈଠୁ ବେଶୀ ହେଇଗଲାଣି।
ପାଣି ବଢୁଛି ନା କମୁଛି?
ବଢ଼ୁଛି ଜୋର।
ନାଇଁ, ଆମେ ତ ଆଜି ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ବୁଲୁଛୁ ସବୁ, ମାନେ ଆମର SDO, irrigation, ଜେଇ ଏବଂ ମୁଁ, ଆମେ ସବୁ ମାନେ ଏରିଆରେ ବୁଲିକି ଆମେ ଦେଖୁଛୁ, ଫ୍ଲଡ଼ର ସେଇଭଳି ସିଚୁଏସନ୍ ନାହିଁ। ଆଉ ଏଠି ବାହାବା ଜାଗା ଆମେ ଆସିଥିଲୁ, ଗୋଟେ ଲୋକଙ୍କର କମ୍ପ୍ଲେନ୍ ପାଇଁ ଆମେ ଆସିଥିଲୁ। ଦେଖିଲୁ ଏଠି ଯେ ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ ପାଣିଟି ମାଡ଼ ହେଉଛି ଏବଂ ଅତଡ଼ା ଖାଉଛି। ତଥାପି ଆମର ଇରିଗେସନ୍ ଜେଇ ଓ SDO ତାକୁ ଜାଫରି ଦେଇ ବାଲି ବସ୍ତା ପକାଇ ରଖିବା ପାଇଁ ପ୍ଲାନ୍ କରିଛନ୍ତି। କିନ୍ତୁ ଏଠି ଯାହା ଦେଖାଗଲା ଏବଂ ମୁଁ କଥା ହେଉଥିଲି, ଏଇଟା ସମ୍ଭବପର ନୁହେଁ ଯେ ପାଣିଟା ଏଠି କରେଣ୍ଟ ଜୋର ଅଛି ଏବଂ ପାଣି ଜୋର ଏଠି ମାଡ଼ ହେଉଛି, ତେଣୁ ଲାଇଫ୍ ରିସ୍କ ଅଛି। ତେଣୁ ତଥାପି ଗାଁ ଲୋକମାନେ ମାନେ ଅନୁରୋଧ କରୁଛନ୍ତି ଯେ ମନ୍ଦିରଟାକୁ ରକ୍ଷା କରିବା ପାଇଁ ଏଠି ଜାଫରି କରାଯାଉ। ତଥାପି ଆମର SDO, irrigation ଆଉ ଜେଇ ଚିନ୍ତା କରୁଛନ୍ତି କ'ଣ ଷ୍ଟେପ୍ ନେଇ ହେବ। ନାଇଁ, ଏଇଟା ତ ପଠା ଏରିଆ, ଏଇଟା ଏଠି ନେଇ ଏଠି କିଛି ହେଇନି। ବର୍ତ୍ତମାନ ମୁଁ ତ ନିଜେ ଅଛି ଏଠି। ପଠାରେ ମାନେ ଠାକୁରଙ୍କ ମନ୍ଦିରଟା ଅଛି, ସେଠି ପାଣିଟା ମାଡ଼ ହେଉଛି।
ବିଗତ ଦିନରେ ଦେଖାଯାଇଥିଲା ସେ ପଥର ପ୍ୟାକିଂ ହେଇଥିଲା, ଏସବୁ ଜାଗା ଗୁଡ଼ାକ ପଥର ପ୍ୟାକିଂ କରାଯାଇଥିଲା। ସେ ପଥର ପ୍ୟାକିଂ କାମ ନିମ୍ନମାନର ଅଛି ବୋଲି ବା ଭୁଶୁଡ଼ିଲା ବୋଲି ଭାବୁଛନ୍ତି?
ନା, ସେଇଟା ନୁହେଁ। ପାଣି ତାର କରେଣ୍ଟ ଯେତେବେଳେ ମୋସନ୍ ଚେଞ୍ଜ କରୁଛି କହିହେଉନି, କାହିଁକିନା ମୁଁ ତ ନିଜେ ଠିଆ ହେଇ ଦେଖୁଛି, ପରଖୁଛି, ପାଣିଟା ଡାଇରେକ୍ଟ ମାଡ଼ ଖାଇକି ଅତଡ଼ା ଖାଉଛି। ଯେଉଁ ପଥର ପ୍ୟାକିଂ ହେଇଥିଲା ସେ ମଧ୍ୟ ଖାଇଗଲାଣି, ଯେଉଁ ବାଲି ଜାଗାଟା, ତେଣୁ ଅତଡ଼ା ଖାଉଛି। ତଥାପି ଇରିଗେସନ୍ର ଆମର ଜେଇ ଆଉ SDO ଅଛନ୍ତି, ତାକୁ ଚେଷ୍ଟା କରୁଛନ୍ତି ତାକୁ କେମିତି ଜାଫରି ଦେଇକି ବାଲି ବସ୍ତା ଦେଇକି ଅଟକେଇ ହେବ।